ଜମି ସମସ୍ୟା ସମାଧାନ ମଞ୍ଚ ପୁରୀ। ପୁରୀରେ ମଠ, ମନ୍ଦିର ଓ ମ୍ୟୁନିସିପାଲିଟି ଜମିରେ ପୁରୁଷାନୁକ୍ରମେ ଘରଦ୍ୱାର କରି ବାସ କରୁଥିଲେ ମଧ୍ୟ ପ୍ରଜାଙ୍କୁ ପଟ୍ଟା ଦେଲେ ନାହିଁ ସରକାର। ପ୍ରଜାସ୍ୱତ୍ୱ ଅଧିକାର ବଳରେ ସ୍ଥାୟୀ ରୟତ ଭାବେ ବସବାସ କରୁଥିବା ଲୋକଙ୍କ ଜମିରେ ଜଗନ୍ନାଥ ମନ୍ଦିର ପ୍ରଶାସନ ନିଜ ଜମି ବୋଲି ଦାବି କରିବା ଆଇନ ବିରୋଧୀ। ଏଥିପାଇଁ ଜମି ସମସ୍ୟା ସମାଧାନ ମଞ୍ଚ ଗତ ମାସରେ ଆନ୍ଦୋଳନ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲା। ଜମି ସମସ୍ୟା ସମାଧାନ ମଞ୍ଚ ମାଟିଆପଡ଼ାର କ୍ଷତିଗ୍ରସ୍ତ ପ୍ରଜା ଜମି ମୂଲ୍ୟ ଓ ଘର ମୂଲ୍ୟ ପାଇବା ପରେ ଜମି ଅଧିଗ୍ରହଣ ବିବାଦର ଓ ଲୋକଙ୍କୁ ବହୁଦିନର ରେଳ ପ୍ରକଳ୍ପ ପାଇଁ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ମୂଳ ମୌଳିକ ସମସ୍ୟା ସେମାନଙ୍କ ଅଧିଗ୍ରହଣ ଜମି ବାଦ୍ ଦେଲେ ଅବଶିଷ୍ଟ ଜମିର ମନ୍ଦିରଠାରୁ ପଟ୍ଟା ପାଇବାର ଦାବି ବଳବତ୍ତର ରହିବ। ଲଢ଼େଇ ଜୋରଦାର ହେବ ବୋଲି ଜମି ସମସ୍ୟା ସମାଧାନ ମଞ୍ଚର ସଭାପତି ଶରତ କୁମାର ରାୟଗୁରୁ ଗଣମାଧ୍ୟମକୁ କହିଛନ୍ତି। ମନ୍ଦିରର ୟୁନିଫର୍ମ ପଲିସି ପ୍ରତ୍ୟାହାର କରୁ, ଲୋକଙ୍କୁ ପ୍ରଜାସ୍ୱତ୍ୱ ଦେଇ ଖଜଣା ଧାର୍ଯ୍ୟ କରି ଲୋକଙ୍କୁ ପଟ୍ଟା ଦେଉ। ମନ୍ଦିର ଓ ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଲୋକଙ୍କ ବାସ ପାଇଁ, ପିଲାଛୁଆଙ୍କ ଭବିଷ୍ୟତ ପାଇଁ ପ୍ରଜାସ୍ୱତ୍ୱ ରୟତ ପଟ୍ଟା ପାଇଁ ସରକାର ପୁରୀରେ ଜମି ସମସ୍ୟା ସମାଧାନ କରି ଲୋକଙ୍କୁ ପଟ୍ଟା ନଦେଲେ ଜୋରଦାର ଗଣ ଆନ୍ଦୋଳନ କରାଯିବ। ଆସନ୍ତା ମାସରେ ମନ୍ଦିର ଅଫିସ ଘେରାଉ, ପୁରୀ ବନ୍ଦ ଭଳି ପ୍ରତିବାଦ ଆନ୍ଦୋଳନ ମଧ୍ୟ ହେବ। ଲୋକେ ନିଜ ଅଧିକାର ପାଇଁ ଦଳ ମତ ଭୁଲି ଗୋଟିଏ ମଞ୍ଚରେ ଏକାଠି ହେବାକୁ ଡାକରା ଦେଇଛି ସଂଘ। ଆଜିର ସାମ୍ବାଦିକମାନଙ୍କ ଗହଣରେ ସଭାପତି ଶରତ କୁମାର ରାୟଗୁରୁ, ବିଜୟ କୁମାର ପାଣି, ଡମରୁଧର ଦାସ, ଅକ୍ଷୟ ମହାନ୍ତି, ଶ୍ରୀଧର ବେହେରା, ମନୋରଞ୍ଜନ ସାହୁ, ଯୋଗେନ୍ଦ୍ର କୁମାର ପଣ୍ଡା, ସାରଙ୍ଗଧର ଦାସ, ବାବନ ଜେନା ସମେତ ବହୁ ପ୍ରଜା ଉପସ୍ଥିତ ଥିଲେ।
ଜମି ଅଧିଗ୍ରହଣ ହେଲା, ସେ ଅଧିଗ୍ରହଣ ସମୟରେ ପ୍ରଜାଙ୍କର ମଧ୍ୟ ଜମି ଅଧିଗ୍ରହଣ ହେଇଗଲା, କିନ୍ତୁ ଜମି ମୂଲ୍ୟ ସରକାର ଦେବା ପାଇଁ ରାଜି ହେଲା ନାହିଁ, ତା ମନ୍ଦିରକୁ ଦେଇଦେବା ପାଇଁ ନିଷ୍ପତ୍ତି କରିଦେଲେ। ଯେଉଁଥିପାଇଁ ଜମି ସମସ୍ୟା ସମାଧାନ ମଞ୍ଚ ଅତୀତରେ ଦୁଇଥର ଆନ୍ଦୋଳନ କଲା ଏବଂ ବାଧ୍ୟ ହୋଇକରି ଆମେ କଲେକ୍ଟରଙ୍କ ପାଖରେ ଯେଉଁ ବିକ୍ଷୋଭ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ଦାବିପତ୍ର ସହିତ ପୁରୀ ଜିଲ୍ଲାପାଳ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଯେଉଁ ଫରୱାର୍ଡିଂ କଲେ, ଯେଉଁ ଫରୱାର୍ଡିଂ କରିବା ବେଳେ ଆମେ କହିଥିଲୁ ଯେ କୌଣସି ମତେ ଆମେ ଜମି ମୂଲ୍ୟ ନ ପାଇବୁ ତାହେଲେ ବୁଲଡୋଜର ଆଗରେ ସମସ୍ତେ ପିଲା ଛୁଆ ଧରି ବାସ ବହିବୁ ଏବଂ କୌଣସି ଜମି ଛାଡ଼ିବୁ ନାହିଁ ଏବଂ ରେଷ୍ଟ ପାର୍ଟ ପାଇଁ ମଧ୍ୟ ଯେଉଁ ରହିଲା, ଯେଉଁ ଅନ୍ୟ ସବୁ ଅଂଶ ରହିଲା, ତାର ପଟ୍ଟା ପାଇଁ ମଧ୍ୟ ଆମ ଦାବି ରହିବ। ତେଣୁ ଏବେ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପରଦିନ ଯେ ଅନ୍ତପକ୍ଷେ ଯେଉଁ ଜମି ଅଧିଗ୍ରହଣ ହେଇଛି ମାଟିଆପଡ଼ା ରେଳ ଓଭରବ୍ରିଜ ପାଇଁ, ସେ ଜମିର ମୂଲ୍ୟ ପ୍ରଜାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ଜିଲ୍ଲାପାଳ, ଭୂ ଅର୍ଜନ ଅଧିକାରୀ ଏବଂ ଏଡିଏମ୍ ରେଭିନ୍ୟୁକୁ ମଧ୍ୟ ଧନ୍ୟବାଦ ଦେଉଛୁ, ଯେଉଁଥିପାଇଁ ଲୋକଙ୍କ କଥାଟାକୁ ଅନ୍ତ ସରକାରଙ୍କ ପାଖରେ ଭେଣ୍ଟିଲେଟ୍ କରିଛନ୍ତି ଏବଂ ଲୋକ ତାଙ୍କର ଜମି ମୂଲ୍ୟ ଆଜି ପାଇଲେ। ଦ୍ୱିତୀୟ କଥା, ଜମି ଦେଲା ପରେ ଯେଉଁ ରେଷ୍ଟ, ଯେଉଁ ଆଉ 2 ଡିସିମିଲ ଡିସିମିଲ ଯାଇଛି, ଆଉ ଡିସିମିଲ ଜମି ତାର ଅଛି ନା, ତ ସେଥିରେ ମଧ୍ୟ ଘର କରିକି ପ୍ରଜାମାନେ ଅଛନ୍ତି। ତ ସେ ପଟ୍ଟା ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ। ସେ ଦାବି ହେଉଛି ଆମର ଦୀର୍ଘ ଦିନ ଧରି ଲଢ଼େଇର ଦାବି। ଏବଂ ଯେତେ ଗୁଡ଼ିଏ ପୁରୀ ସହର ଆଖପାଖରେ ଯେଉଁ ଜମିରେ ସବୁ ଲୋକମାନେ ବାସ କରୁଛନ୍ତି, ମନ୍ଦିର ତାକୁ କହୁଛି ମୋ ଜମି ବୋଲି, ସୁପ୍ରିମକୋର୍ଟ କହିଲା ଯେ ମନ୍ଦିର ପାଇଁ ଯଦି ଜମିଦାରୀ ଉଚ୍ଛେଦ ଆଇନ କାର୍ଯ୍ୟକାରୀ ହେବ ନାହିଁ ତାହେଲେ ଜମିଦାର ଖେୱାଟ ଏକକୁ ଯିବେ, ଆମେ ସମସ୍ତେ ପ୍ରଜା ରହିବୁ ଏବଂ ସେ ପ୍ରଜା ରହିଲେ ପ୍ରଜାସତ୍ୱ ଆମକୁ ଦେବ, ତମେ ଆମକୁ ଖଜଣା ନେବ। ୟୁନିଫର୍ମ ପଲିସି ମନ୍ଦିରର ମାନିବୁ ନାହିଁ ଏବଂ ୟୁନିଫର୍ମ ପଲିସି ବାତିଲ ହଉ ଏବଂ ଆମକୁ 2 ଟଙ୍କା 3 ଟଙ୍କା ଖଜଣା ନେଇ ଜମିଦାର ହେଉଛି ମନ୍ଦିର। 74 ମସିହା ପୂର୍ବରୁ ଯଦି ଜଣେ ଲିଜ୍ ପାଇଥିବ ଏବଂ ସେଠି ଭେଷ୍ଟ ପୂର୍ବରୁ ତାର ଜମି ସେଠି ଥିବ, କାଗଜ ଥିବ, ହସ୍ତାନ୍ତର ଯୋଗ୍ୟ କାଗଜାତ ବଳରେ ଯଦି ସେ ତାହାକୁ ହସ୍ତାନ୍ତର କରିଥିବ, ତାହେଲେ ସେ ମଧ୍ୟ ଜମିର ଅଧିକାରୀ ହେବ। ତେଣୁ ସେଥିରେ ମଧ୍ୟ ଟାଳ ପ୍ରଣତି ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। ସେଥିରେ ମଧ୍ୟ ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଲୋକମାନଙ୍କୁ ଜମି ପଟ୍ଟା ତୁରନ୍ତ ଦିଅ। ଗୋଟିଏ ଦାବି ସରକାର ମାନିଲେ, ଭୂ ଅର୍ଜନ ଅଧିକାରୀ ମାନିଲେ, ଯେଉଁଟା ଜମି ଅଧିଗ୍ରହଣ ମାଟିଆପଡ଼ାରେ ହେଇଛି, ଜମି ମୂଲ୍ୟ ଆମକୁ ଦେଇଦେଲେ ତାହା ସ୍ୱାଗତ କରୁଛୁ। କିନ୍ତୁ ଆଉ ଯୋଡ଼େ ଦାବି ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି, ସେଇ ଦୁଇଟି ଯାକ ଦାବି ପାଇଁ ଆସନ୍ତା ଦିନରେ ମନ୍ଦିର ଅଫିସ ଘେରାଉ ହେବ। ଯଦି ପଟ୍ଟା ନଦେଲେ ପୁରୀ ବନ୍ଦ କରିବୁ, ଦରକାର ପଡ଼ିଲେ ବିଧାନସଭା ଅଭିଯାନ ପର୍ଯ୍ୟନ୍ତ ନେଇକି ଯିବୁ ଆମେ। ଆଜି ନିଷ୍ପତ୍ତି ଏବଂ ଆମେ ଆଶା କରୁଛୁ ସରକାର ତୁରନ୍ତ ପୁରୀର ଜମି ସମସ୍ୟା ସମାଧାନ କରନ୍ତୁ ଏବଂ ଜମି ଯେଉଁମାନେ ବାସ କରୁଛନ୍ତି 2 5 ଡିସିମିଲ ଜମି ରୟତବାରୀ ପ୍ରଜା ଅଛନ୍ତି, ସେ ପ୍ରଜାସତ୍ୱ ତାଙ୍କୁ ଦିଅନ୍ତୁ, ଖଜଣା ନିଅନ୍ତୁ, ପଟ୍ଟା ଦିଅନ୍ତୁ। ଯଦି ନଦେବେ ପୁରୀରେ ଦରକାର ପଡ଼ିଲେ ମଧ୍ୟ ଏ ଯେଉଁ ବ୍ଲକେଡ୍ ହେବ, ଏ ନାକାବନ୍ଦୀ ହେବ, ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ।